ଜୟ ଜଗନ୍ନାଥ ପିଲାମାନେ, thanks job YouTube ଚ୍ୟାନେଲରେ ସବୁ ପିଲାମାନଙ୍କୁ welcome. ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ପ୍ରିପାରେସନ୍ ଭଲରେ ଜାରି ରଖିଥିବେ। ଆମେ ରିଜନିଂର ନମ୍ବର ସିରିଜ୍ରୁ କିଛି କ୍ୱେଶ୍ଚନ୍ ଉଠାଇଛୁ, ଯେମିତି ଓଡ଼ିଶା ପୋଲିସ, ଫାୟାରମ୍ୟାନ୍ ଏବଂ OSAP IRBରେ କ୍ୱେଶ୍ଚନ୍ ଆସିଥିଲା, ସେଇ ରିଲେଟିଭ୍ କ୍ୱେଶ୍ଚନ୍ ଆମେ ଆଣିଛୁ ଏବଂ ଆଗକୁ ଥିବା OISFର ଜେଲ୍ ୱାର୍ଡ଼ର ଏବଂ ଟ୍ରାଫିକ୍ର ଯେମିତି କ୍ୱେଶ୍ଚନ୍ ଆସିବ, ସେଇ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଉଠିଛୁ। ଆସନ୍ତୁ ଆମେ ଦେଖିବା କେମିତି ତାହାକୁ ସଲ୍ଭ କରିବା। ହେଲା, କ୍ୱେଶ୍ଚନ୍ଟା ହେଉଛି, ଦେଖନ୍ତୁ ଏଇଠି କ୍ୱେଶ୍ଚନ୍ ଅଛି। ହେଲା, କ୍ୱେଶ୍ଚନ୍ ପ୍ରଥମେ ଆମେ ଲେଖିଦେବା ନାକି 25 37 49 ଡେସ୍ ନା ଏହା ଦେଇଛି। ତେବେ ଏଇଠି ଆମେ ଦେଖ, ଏଇଠି କ'ଣ ହେଇଯାଇଛି ନା ଏଇଟା 5ର ସ୍କୋୟାର ଅଛି ନା ନାହିଁ? 5ର ସ୍କୋୟାର 25। ତାପରେ ଏଠି ଆମେ କରିପାରିବା 6ର ସ୍କୋୟାର କେତେ ହେବ? 6ର ସ୍କୋୟାର 36 ପ୍ଲସ୍ 1 କେତେ ହେଲା? 37 ହେଇଗଲା ନା? ତେବେ ଏଇଟା କେତେ ହେବ? 5 ପରେ 6 ଏଠି ଆସୁଛି, ଏଇଟା ଜଣାପଡ଼ୁଛି 7ର ସ୍କୋୟାର ନା? ଯଦି 7ର ସ୍କୋୟାର କେତେ ହେବ ନା 7ର ସ୍କୋୟାର 49। ଯଦି 7ର ସ୍କୋୟାର 49 ହେବ, ତାପରେ ଏଠି 5 ରହିଲା, 5ର ସ୍କୋୟାର 6, 5 ସ୍କୋୟାର, ତାପରେ 6ର ସ୍କୋୟାର ନେଲା। ଏଠି 7ର ସ୍କୋୟାର ହୋଇପାରୁଛି। 7ର ସ୍କୋୟାର ପରେ କିଏ ଆସିବ ନା 9ର, 7 ପରେ 8ର ସ୍କୋୟାର, 8ର ସ୍କୋୟାର। ଆମେ ଏଇଠି 8ର ସ୍କୋୟାର ଲେଖିବା। 8ର ସ୍କୋୟାର କେତେ? 8ର ସ୍କୋୟାର 64 ନାଇଁ କି? 64 ପ୍ଲସ୍ 1। ଯେହେତୁ ଏଇଠି ଦେଖ, ଏଇଠି ଆମେ କଲେ 6ର ସ୍କୋୟାର 36 ପ୍ଲସ୍ 1 ସମାନ 37 ହେଲା। ଏଠି ଆମେ କରିବା 8 ସ୍କୋୟାର 64 ପ୍ଲସ୍ 1 କେତେ ହେଇଗଲା ନା 65। ମାନେ ଆନ୍ସର୍ କେତେ ହେବ ନା 65। ଆନ୍ସର୍ କେତେ ନା ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ଟା ଅଛି। ତେଣୁ ଆମେ ପ୍ରଥମେ ଲେଖିଦେବା 5 36 dot dot 3 dot। ଆସନ୍ତୁ, ଏଠି କେମିତି ହେଇଛି ନା ଗୋଟେ ଟ୍ରିକ୍ ଲଗେଇବା। ଯେମିତି ଏଇଠି 5ଟା, 5 ଏଇଟା କାହାର ସ୍କୋୟାର ଜଣାପଡ଼ୁଛି? ଏଇଟା 6ର ସ୍କୋୟାର ଜଣାପଡ଼ୁନି? 6ର ସ୍କୋୟାର 36। ଏଠି 5 ରହିଲା, ଏଠି ରହିଲା 6ର ସ୍କୋୟାର। ଅର୍ଥାତ୍ ଏଠି ଗୋଟେ ଟ୍ରିକ୍ ଲାଗୁଛି। ଦେଖ, ଯେହେତୁ 5, 5 ପରେ 6, 6 ନ ଲେଖିକି ଲେଖିଛି କେତେ ନା 36। ଏଇଠି ଗୋଟେ ଟ୍ରିକ୍ ଲାଗିପାରୁନି? ଟ୍ରିକ୍ ଲାଗିଛି ନା? ତେଣୁ ଏଠି କ'ଣ ଅଛି? ଏଠି 6 ଅଛି। 6 ଯଦି ଅଛି, 6 ପରେ କିଏ ଆସିବ ନା 7 ଆସିବ। 7ର ସ୍କୋୟାର କେତେ? 49। ତେଣୁ ଉତ୍ତର କେତେ ହେବ ନା 49। ମୁଁ ଭାବୁଛି ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କୁ ବୁଝିଦେବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଅଛି ନା କ୍ୱେଶ୍ଚନ୍ଟା ଆମେ ଲେଖିଦେବା 2 5 7 ପରେ ଡ୍ୟାସ୍ ଅଛି ନାଇଁ କି? ଦେଖନ୍ତୁ, ଏଇଠି ଆମେ ଗୋଟେ ଟ୍ରିକ୍ଟେ ଲଗେଇବା। ଟ୍ରିକ୍ଟେ ଲଗେଇବା କ'ଣ ନା ଟ୍ରିକ୍ଟେ ଲଗେଇବା ନା 5 ପରେ ପ୍ଲସ୍ 3 କରିବା। 2 ପ୍ଲସ୍ 2 ପରେ 3 ପ୍ଲସ୍ କଲେ କେତେ ହେଲା? 5 ହେଇଗଲା। ତେଣୁ ଏଇଠି ଆମେ ଯଦି ଟ୍ରିକ୍ଟେ ଲଗେଇବା, ଟ୍ରିକ୍ କ'ଣ ଲଗେଇବା ନା ଯେହେତୁ 2 ପରେ 3 ଯୋଗ କଲାକୁ 5 ହେଲା, ତେଣୁ ଏଠି ଟ୍ରିକ୍ଟେ ଲଗେଇବା ପ୍ଲସ୍ ପୁଣି 3 ହେଉଛି 10। 10 ହେଉଛି, ଏଇଟା ଗୋଟେ ଟ୍ରିକ୍ ହେଇପାରିବ। ଆଉ କ'ଣ ହେଇପାରିବ ନା ଆଉ କ'ଣ ହେଇପାରିବ? ଆସନ୍ତୁ ନା ଏଇଟା ହେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ହେଉଛି 2। ତାପରେ 2 ପରେ ପ୍ରାଇମ୍ ନମ୍ବର କିଏ ନା 3। 3 ପରେ ପ୍ରାଇମ୍ ନମ୍ବର କିଏ ନା 5। 5 ବି ଗୋଟେ ପ୍ରାଇମ୍ ନମ୍ବର। ତେଣୁ 2 ପ୍ରାଇମ୍ ନମ୍ବର ହେଲା, 3କୁ ଛାଡ଼ିଦେଲା, ଲେଖିଲା କେତେ? 5 ପ୍ରାଇମ୍ ନମ୍ବର। ଏଠି ସେମିତି 5 ପରେ ପ୍ରାଇମ୍ ନମ୍ବର କିଏ ନା 7 ଗୋଟେ ପ୍ରାଇମ୍ ନମ୍ବର। 7 ପରେ ପ୍ରାଇମ୍ ନମ୍ବର କିଏ ନା 11। 11ଟା ଯେହେତୁ ଏଠି 3 ପ୍ରାଇମ୍ ନମ୍ବରଟାକୁ ଲେଖିନାହିଁ, ଆମେ 11ଟା ବି ଲେଖିବାନି। ତେଣୁ ନେକ୍ସଟ କିଏ ହେବ ନା ନେକ୍ସଟ ହେବ 13। 13 ହିଁ ପ୍ରାଇମ୍ ନମ୍ବର ହେବ। ତେଣୁ 10 ବି ହେବ ଉତ୍ତର, 13 ବି ହେବ ଉତ୍ତର। ଯେ ଆପଣମାନେ ବୁଝିପାରୁଥିବେ ହେଲା। ତେଣୁ ଗୋଟେ ଗୋଟେ ଲାଇକ୍ଟେ ଦବି ଦିଅନ୍ତୁ। ମୋତେ ଏ ଲାଇକ୍ ଆପଣ ମୋତେ ବହୁତ ମୋଟିଭେଟ୍ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ହେଉଛି ନା ଲେଖିଛି 68 130 ଡ୍ୟାସ୍ 350, ଏହା ଲେଖିଛି ନା। ୟାକୁ କେମିତି ସମାଧାନ କରିବା ଆସ।
ଦେଖିବା କ'ଣ ନା ଏଇଟା 68, 68 କେମିତି କରିବା ନା ୟାକୁ ଆମେ କରିପାରିବା। ଦେଖ, 68ଟା ଆମେ କରିବା 8ର ସ୍କୋୟାର, 8ର ସ୍କୋୟାର କେତେ? 64 ପ୍ଲସ୍ 4 କଲାକୁ କେତେ ହେଉଛି? 68 ହେଉଛି ନା? ହେଉଛି ନା ନାହିଁ? ହେଉଛି। ତାପରେ ଏଇଟାକୁ କ'ଣ କରିବା ନା 11ର ସ୍କୋୟାର, 11 ସ୍କୋୟାର କେତେ? 121 ପ୍ଲସ୍ 1 ପ୍ଲସ୍ କେତେ କରିବା ନା 9। 9 କଲେ କେତେ ହେଉଛି? 130। 130 ହେଲେ କୌଣସି ଏଠି ଟ୍ରିକ୍ ଲାଗୁଛି କି? ଏଠି 4 ଯୋଗ ହେଉଛି, ଏଠି 9 ଯୋଗ ହେଉଛି, ତେଣୁ ଏଠି କୌଣସି ଟ୍ରିକ୍ ଲାଗୁନାହିଁ, ଏ ଟ୍ରିକ୍ଟା ଲାଗିପାରିବନି। ତେଣୁ ଦେଖିବା ଆଉ କ'ଣ ଟ୍ରିକ୍ ଲାଗିପାରିବ, ଆଉ କ'ଣ ଟ୍ରିକ୍ ଲାଗିପାରିବ। ଦେଖନ୍ତୁ, ଏଠି ସ୍କୋୟାର ହେଲାନି, ତେଣୁ ଆମେ କ୍ୟୁ କରିବା। ଏଠି 4ର କ୍ୟୁ କେତେ? 4 କ୍ୟୁ 4 କ୍ୟୁ 64, 64 ପ୍ଲସ୍ 4 କେତେ? 68, ହଁ ନା ନା? ତାପରେ 4 ପରେ ଆସିବ କି ନା 5, 5ର କ୍ୟୁ କେତେ? 125, 5ର କ୍ୟୁ 125। ତାପରେ ଯୋଗ କରିବା କେତେ ନା ଏଠି 4 ଥିଲା, 4 ଯୋଗ କଲା, ଏଠି 5 ଅଛି, ଏଠି 5 ଅଛି, ଯୋଗ ହଉ କେତେ? 5, ତେବେ ହେଲା 130। ତେଣୁ ଏ ଟ୍ରିକ୍ଟା ଲାଗିପାରୁଛି। ତାପରେ ଦେଖନ୍ତୁ ଏଠି କ'ଣ ଅଛି ନା 4 ରହିଲା, 5 ରହିଲା, ଏଠି ଏଟା ଦେଖନ୍ତୁ 350, 350 କାହାର କ୍ୟୁ ସହିତ ସମାନ? କାହାର କ୍ୟୁ ସହିତ ସମାନ ନା 7ର କ୍ୟୁ ସହିତ ସମାନ। 7ର କ୍ୟୁ କେତେ ହେବ ନା 7ର କ୍ୟୁ 343 ପ୍ଲସ୍ ଆମେ ଯଦି 7 କରିବା, ଯେହେତୁ ଏଠି 4 ଥିଲା 4 ଲେଖିଲେ, 5 ଥିଲା 5 ଯୋଗ କଲେ, ଏଠି 7 ଅଛି 7 ଯୋଗ କରିବା, 7 ଯୋଗ କଲେ କେତେ ହେବ ନା 350, ହଁ ନା ନା? ତେଣୁ ଯଦି ଏଠି 4 ହେଲା, ଏଠି 5 ହେଲା, ଏଠି କେତେ ହେବ ନା 6ର କ୍ୟୁ କରିବା। 6ର କ୍ୟୁ, 6ର କ୍ୟୁ କେତେ ହେବ ନା 6ର କ୍ୟୁ 216, ନାଇଁ କି? 216 ପ୍ଲସ୍ କେତେ କରିବା ନା 6 ଯୋଗ କରିବା। କାହିଁକି ନା ଯେହେତୁ 6ର କ୍ୟୁ କଲେ, ତେଣୁ 6ର ଯୋଗ କରିବା 6, ତେବେ କେତେ ହେବ ନା 222 ହେଲା, ନା ଅପସନ୍ ନମ୍ବର ବି ହିଁ ହେବ। ତେଣୁ ଏ ନମ୍ବର ସିରିଜ୍ରୁ ଯାହା ଜଣାପଡ଼ିଲା କ୍ୟୁ ଆଉ ସ୍କୋୟାର, ଏବଂ ଯଦି ଏଇ ୟା ଉପରେ ତୁମେ ଯଦି ମାଷ୍ଟରୀ ଅଛି ତେବେ ତୁମେ ସଲ୍ଭ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ରହୁଛି ନା ଲେଖିଦେବା ଏଇଠି 112, 170, 290 ପରେ ଡ୍ୟାସ୍ ଦେଉଛି, ନାଇଁ? ଆସନ୍ତୁ ଦେଖନ୍ତୁ ଏଇଟା କ'ଣ ଟ୍ରିକ୍ ଲାଗିପାରିବ ନା 11ର ସ୍କୋୟାର, 11 ସ୍କୋୟାର କେତେ? 121, ହଁ ନା ନା? ପ୍ଲସ୍ 1 122 ହେଲାନି? ଏଇଟା କାହାର ସ୍କୋୟାର ପାଖାପାଖି ହେଉଛି? 13ର ସ୍କୋୟାର ହେଉନି? 13ର ସ୍କୋୟାର କେତେ ହେଉଛି? 13 ସ୍କୋୟାର 169 ପ୍ଲସ୍ 1 କେତେ ହେଲା? 170 ହେଇଗଲା, ନାଇଁ କି? ତାପରେ ଏଇଟା କାହାର ସ୍କୋୟାର ହେବ? ଏଇଟା କାହାର ସ୍କୋୟାର ହେବ ନା 17ର ସ୍କୋୟାର ପାଖାପାଖି ଜଣାପଡ଼ୁଛି, ନାଇଁ କି? 17ର ସ୍କୋୟାର କେତେ? 279, 289 ନାଇଁ କି? ଏଇଟା ହେଉଛି କରିବା କେତେ ନା 17, 17ର ସ୍କୋୟାର, 17 ସ୍କୋୟାର କେତେ କରିବା ନା 279, 17 ସ୍କୋୟାର 279 ତ, ହଁ, ପ୍ଲସ୍ କେତେ କରିବା ନା 1 ହେଇଗଲା କେତେ ନା 290। ତାପରେ ଏଠି କେତେ ହେବ? ଏଠି 11 ଗଲା, 11 ପରେ 13 ଗଲା, 13 ପରେ 11, 13। ତେବେ ଏଟା କେତେ ହେବ ନା ଯେହେତୁ 11 ପରେ 12ଟାକୁ ଛାଡ଼ିଛି, 13 ଆସିଲା, ଏଠି 17 ଆସିଲା, 17 ପରେ 18କୁ ଛାଡ଼ିବ, ନେବ କେତେ ନା 19କୁ ନେବ, ହଁ ନା ନା? 19କୁ ନେବ, ଏଠି 19କୁ ନେବ। ତେଣୁ 19ର ସ୍କୋୟାର କ'ଣ ହେବ ନା 19ର ସ୍କୋୟାର କେତେ ନା 19ର ସ୍କୋୟାର କେତେ ନା 361, 361, 361 ପ୍ଲସ୍ 1 କେତେ ହେବ ନା 362, 362। ନା ଅପସନ୍ କେତେ ହେବ ନା ଅପସନ୍ ନମ୍ବର ଏ ହିଁ ହେବ। ଆପଣମାନେ ବୁଝିପାରୁଥିବେ ଏବଂ ଯଦି ନ ବୁଝିପାରୁଥିବେ ମୋତେ କମେଣ୍ଟ କରି ପଚାରିବେ, ହେଲା। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ଟେ ଦବି ଦିଅନ୍ତୁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ଏଠି 5 ଅଛି, 21 ଅଛି, 7 ଅଛି, ଡ୍ୟାସ୍ ଅଛି, ନାଇଁ? ତେବେ କ'ଣ ହେବ ଉତ୍ତରଟା? କ'ଣ ଟ୍ରିକ୍ଟା ଲାଗିଛି? କ'ଣ ଟ୍ରିକ୍ ଲାଗିଛି ଏଠି ଆମେ ଦେଖିବା। ଏଠି 5 21 7 ପରେ କ'ଣ ଏଠି କ'ଣ ଟ୍ରିକ୍ଟା ଲାଗିଛି ଦେଖନ୍ତୁ। ଏଇଟା ତ କୌଣସି ସ୍କୋୟାର ଲାଗିନି, କ୍ୟୁର ବି ଲାଗିନି। ତେଣୁ ଏଇଠି ଗୋଟେ ଆମେ ଲକ୍ଷ୍ୟ କର, 5ର ସ୍କୋୟାର କରିବା। 5ର ସ୍କୋୟାର କେତେ? ଏଠି ଆମେ 5ର ସ୍କୋୟାର କରିବା। 5ର ସ୍କୋୟାର କେତେ ନା 25। 25 ମାଇନସ୍ 4 କରିବା, କେତେ ହେଲା? 21 ପାଇଗଲେ ନା? ଏଇଟା ପାଇଲେନି? ପାଇଗଲେ। ତେଣୁ ଏଠି ଯେହେତୁ 7 ଅଛି, ଏଠି 7 ଅଛି, କରିବା କେତେ ନା 7ର ସ୍କୋୟାର। 7ର ସ୍କୋୟାର କେତେ? 49। 49 କେତେ ବିୟୋଗ କରିବା? ଯେହେତୁ ଏଠି 5 ଥିଲା, ବିୟୋଗ କଲା 4। ଏଠି ଯେହେତୁ 7 ଅଛି, 7 ଅଛି ମାନେ ଯେହେତୁ ଏଠି 7 ଅଛି, ତେଣୁ କେତେ ବିୟୋଗ ହେବ ନା ମାଇନସ୍ 6 ବିୟୋଗ ହେବ। ମାଇନସ୍ 6 ବିୟୋଗ କଲେ କେତେ ହେବ ନା 43 ହିଁ ହେବ। ହଁ, 43 ହିଁ ହେବ, ମାନେ ଅପସନ୍ ନମ୍ବର ସି ହିଁ ହେବ। ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଏବଂ ୟୁଟ୍ୟୁବ୍ ମୋର ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାଅ। ସେଥିରେ ଆମର ଭିଡ଼ିଓ, ସମସ୍ତ ଭିଡ଼ିଓର PDF ସେଥିରେ ସେୟାର କରିଦିଆଯାଉଛି। ଏତିକି ଥିଲା update. Thank you watch my video. ଜୟ ଜଗନ୍ନାଥ, ଜୟ ମାତା।